ବାପା ତ ଆସିଲେନି, ଆମେ ଏବେ କେମିତି ଯିବା?
ଚାଲ, ଆମେ ଚାଲି ଚାଲି ଯିବା।
ହଉ।
ଦେ। ବାପା, ଆମେ ଆସିଗଲୁ ବାପା।
ବାପା।
ବାପା, ତୁମେ ଏଗୁଡ଼ା କଣ ପିଉଛ?
ଚୁପ୍ କର, ଚୁପଚାପ ଯା ଏଠୁ।
ନାଇଁ ବାପା, ତୁମେ ବିଷଗୁଡ଼ା ପିଅନି।
ନାଇଁ ବାପା, ଆମେ ତମକୁ ଏଗୁଡ଼ା ପିଇବାକୁ ଦବୁନି। ନାଇଁ ବାପା, ପିଅନି।
ହଉ ବାପା।
ନାଇଁ ବାପା,
ବାପା, ପିଅନି ବାପା। ବାପା, ଉଠ ମିତା। ବାପା, ତମେ ଆମକୁ ମାରିଲ।
ଏଇ, ଚୁପଚାପ ଚାଲ ଯା ଏଠୁ। ମାଳତୀ, ମାଳତୀ, ଏଇ ମାଳତୀ।
କଣ ହେଲା?
ଏଇ ଛୁଆ ଦିଟାକୁ ଭିତରକୁ ନେଇଯା।
ଏଇ ଚାଲ।
ତମେ କିଏ?
ମୁଁ ତମର ନୂଆ ମା। ନା, ଆମର କେହି ମା ବାପା ନାହାନ୍ତି।
ତମେ ଆମର କେହି ନୁହଁ।
ଚାଲ ଯାଅ ଏଠୁ।
ପାଟି ଚୁପ୍, ଏକଦମ ଚୁପ୍। ଡାକ ତାକୁ, ମା ବୋଲି ଡାକ।
ନା, ଡାକିବିନି।
ଏଇ, ଡାକିବୁନି?
ନା।
ତୁ ଡାକ, ମା ବୋଲି ଡାକ।
ନାଇଁ, ମୁଁ ମା ବୋଲି ଡାକିବିନି।
ଡାକିବୁନି?
ତମର ଏ ପିଲାମାନଙ୍କ ପ୍ରତି ଟିକେ ଦୟା ଆସୁନି? କାହିଁକି ଏମାନଙ୍କୁ ଏମିତି ମାରୁଛ?
ବାପା, ମତେ ଭାରି ଭୋକ ଲାଗିଲାଣି।
ହଁ ବାପା, ଆମକୁ ଭାରି ଭୋକ ଲାଗିଲାଣି।
ଭୋକ କଲାଣି? ଯା ରୋଷେଇ ଘରେ ରୋଷେଇ ବାସ କରି ଖାଇବ। ଏଇଠି ତମ ପାଇଁ କେହି ଚାକର ପୂଜାରୀ ନାହାନ୍ତି। ଯା। ଆୟ ମାଳତୀ, ନେଇ ଭିତରକୁ।
ଏଇ ଚାଲ। ଜଗନ ଭାଇ, ତମେ ପରା ଦୁନିଆଟାକୁ ସଜାଡୁଥିଲ। ତମେ ଅବାଟରେ ଗଲେ ତମକୁ ପୁଣି ସଜାଡ଼ିବ କିଏ?
କଣ କହିଲୁ?
ରେଖା ଠିକ କହୁଛି। ଯୋଉ ପିଲାଙ୍କୁ ତମେ ଜୀବନଠାରୁ ଅଧିକା ଭଲ ପାଅ, ସେମାନଙ୍କ ପାଇଁ ଏତେ ନିର୍ଦ୍ଦୟ ହେଇପାରିଲ?
ଏଇଟା ହଉଛି ମୋ ଘର। ଏଠି ମୋର ଯାହା ଇଚ୍ଛା ହବ ମୁଁ କରିବି। ତମେ କହିବ କିଏ? ଏଇ, ବାହାର ଏଠୁ, ବାହାର।
ଜଗନ ଭାଇ, ତମେ ଠିକ କହିଛ। ଆମେ ତମର କେହି ନୁହଁ, କିନ୍ତୁ ତମକୁ ଆମ ଆଦର୍ଶ ବୋଲି ମାନିଛୁ। ତମକୁ ଆମେ ବଡ ଭାଇର ସମ୍ମାନ ଦେଇଛୁ। ତମେ କଣ ଶେଷକୁ ଏଇ ଆଦର୍ଶ ଏ ଦୁନିଆକୁ ଦେଖେଇଲ?
ହଁ, ଏଇଟା ହଉଛି ମୋ ଆଦର୍ଶ। ଆଉ ତମେ ମାନେ ମତେ ଉପଦେଶ ନ ଦେଇ ମୋ ଘରୁ ବାହାର ଯା।
ତମେ ଠିକ କହିଛ ଜଗନ। ତମ କଥାରେ ମୁଣ୍ଡ ଖେଳେଇବାର ଅଧିକାର ଆମର କାହାର ନାହିଁ। ଜଗନ, ତମେ ମୋର ଛାତ୍ର ଥିଲ, କିନ୍ତୁ ମୁଁ ଭାବିଥିଲି ତମେ ମୋର ଗୁରୁ। ଦୁନିଆ ଆଖିରେ ତମେ ଥିଲ ଜଣେ ସାଧାରଣ ମଣିଷ, କିନ୍ତୁ ମୁଁ ତମକୁ ଭାବିଥିଲି ଜଣେ ମହାପୁରୁଷ। ମତେ ଆଶ୍ଚର୍ଯ୍ୟ ଲାଗୁଛି, ତମ ଭଳି ଲୋକ ଏତେ ତଳକୁ ଖସିଗଲା କେମିତି? ନିଜର ବିବାହିତା ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ପାଇଁ ନିଜର ଜନ୍ମିତ ପିଲାମାନଙ୍କୁ ତମେ ପର କରିଦେଇ ପାରିଲ। ତମେ ମୋ ଆଖିରେ ଖୁବ ଛୋଟ ହେଇଯାଇଛ ଜଗନ, ଖୁବ ଛୋଟ ହେଇଯାଇଛ। ଆସ ରେଖା, ଶିଖା, ଆସ। ଶିଶୁମାନେ ହଉଛନ୍ତି ଭଗବାନ। ଯୋଉ ଘରେ ଶିଶୁମାନଙ୍କୁ ଅତ୍ୟାଚାର କରାଯାଏ, ସେଟା ଘର ନୁହଁ, ସେଇଟା ହଉଛି ନର୍କ। ଛି!
ପାରିବେ ଯଦି ମତେ କ୍ଷମା କରିଦେବେ ସାର୍, ମତେ କ୍ଷମା କରିଦେବେ।
ମତେ ଦେ।
ଆରେ କଣ ହଉଛି ଏଠି? ତମକୁ କିଏ କହିଥିଲା ରୋଷେଇ କରିବାକୁ? ଯାଅ ବାହାର ଏଠୁ, ବାହାର।
ଗୀତା, ଗୀତା,
ସାର୍, ହଠାତ୍ କଣ ହେଇଛି?
କଣ ହେଇଛି ସେ କଥା ମୁଁ କଥାରେ କହିପାରିବିନି ମା। ତୁ ଯା, ନିଜ ଆଖିରେ ଦେଖି ଆସିବୁ। ତୁ ତୋ ଅହଙ୍କାରକୁ ନେଇ ସବୁ କଥାକୁ ଆଖି ବୁଜିଦେଲୁ, ହେଲେ ସେ ପିଲା ଦିଟା କିଏ ହନ୍ତସନ୍ତ ହଉଛନ୍ତି ଦେଖିବୁ ଯା।
କିଏ? ମିଲୁ ମିତା? କଣ ହେଇଛି ସେମାନଙ୍କର?
ଜଗନ ମଦ ପିଉଛି, ଆଉ ଗୋଟେ ସ୍ତ୍ରୀ ଆଣି ଘରେ ରଖିଛି। ମତେ ଲାଗୁଛି ସେ ପିଲା ଦିଟାଙ୍କୁ ମାରି ମାରି ଜୀବନରୁ ମାରିଦବ। ଦେଖ ମା, ସ୍ୱାମୀ ସାଙ୍ଗରେ ତୋର ମତାନ୍ତର ହେଇପାରେ, ହେଲେ ଏ ନିରୀହ ପିଲା ଦିଟା ତୋର କି ଅପରାଧ କରିଥିଲେ? ତୁ ପରା ତାଙ୍କୁ ଜନ୍ମ ଦେଇଛୁ।
ହଇଲେ, କଣ କାମ କରିବାକୁ ଇଚ୍ଛା ହଉନି? ଭଲ କି ସଫା କରୁନୁ।
କରୁଛି ପରା।
କଣ ହେଲା, ମୋ ମୁହଁ ଉପରେ ଜବାବ ଦଉଛୁ? ତାକୁ ମାରୁଛୁ କାହିଁକି? ଆହା, ଭଉଣୀ କି କହିଲା ବେଳକୁ ଭାଇ କି ବାଧି ଯାଉଛି। ହଇରେ ଏଇ, ଗୁଣ୍ଡା ଗିଳିଲା ବେଳକୁ ତ ବେଶ ଜୋର ଗିଳି ପାରୁଛ, ଆଉ କାମ କଲା ବେଳକୁ ହାତ ଚାଲୁନି କାହିଁକି? ଶୀଘ୍ର କାମ ସାରିକି ବାସନ ମାଜିବ ଯାଅ, କର କାମ।
ମିଲୁ, ମିତା,
ମା, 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 ତମେ ଆସିଗଲ ମା।
ତମେ ଆସିଗଲ।
ମିଲୁ, ମିତା,
ତମେ ଆମକୁ ଏଠୁ ନେଇଯାଅ ମା।
ମା, ଆମେ କିଛି ଖାଇନୁ ମା, ମତେ ବହୁତ ଭୋକ ଲାଗିଲାଣି।
ବାପା ଆମକୁ ବହୁତ ମାରୁଛନ୍ତି ମା।
ଆଉ ଏ ଘରେ ଗୋଟେ ନୂଆ ମା ଆଣିଛନ୍ତି।
ଆମେ ଆଉ ଏଠୁ ରହିବୁନୁ ମା, ଆମେ ତମ ପାଖକୁ ଚାଲିଯିବୁ।
ହଁ ବାବା, ହଁ, ମୁଁ ତମମାନଙ୍କୁ ସାଙ୍ଗରେ ନେଇଯିବା ପାଇଁ ଆସିଛି। ତମମାନଙ୍କୁ ମୁଁ ଘରକୁ ନେଇଯିବି। ଆଚ୍ଛା, ଇଏ ହଉଛି ତାହେଲେ ସେଇ ବାର ବୁଲି ଛତର ଖାଇ, ଯିଏ ତମମାନଙ୍କର ନୂଆ ମା ସାଜିଛି।
ଗୀତା, ମାଳତୀକୁ ଅପମାନ ଦେବାର ଅଧିକାର ତମର ନାହିଁ।
ଓ, ବାଧି ଯାଉଛି ମୋ କଥା? ହଁ, ବାଧିବ, ନିଶ୍ଚୟ ବାଧିବ। ସେ ତ ଆଜି ତମ ହୃଦୟର ରାଣୀ। ଆରେ ପଇସା ଫୋପାଡ଼ିଲେ ଏମିତି କେତେ ସ୍ତ୍ରୀ ମିଳିବେ?
ଆସ ମାଳତୀ, ଭିତରକୁ ଆସ।
ଶୁଣ ମିଷ୍ଟର ଦାସ, ସେଦିନ କୋର୍ଟରେ ତମେ ବହୁତ ବଡ ବଡ ଭାଷଣ ଦଉଥିଲ ନା? ମତେ ପଚାରୁଥିଲ ନା ପିଲାମାନେ ବିଳିବିଳି ହେଲେ କଣ କୁହନ୍ତି? ମୁଁ ପିଲାମାନଙ୍କୁ କେତେଥର ଗାଧେଇ ଦେଇଛି, କେତେଥର ସେମାନଙ୍କୁ ଖୁଆଇ ଦେଇଛି, ଆଉ କେତେଥର ସେମାନଙ୍କୁ ଶୁଆଇ ଦେଇଛି। ମୁଁ ଆଜି ଯଦି ସେଇ କଥା ତମକୁ ପଚାରେ, ତମେ କଣ ପିଲାମାନଙ୍କୁ ପାଖରେ ଆଣି ରଖିଥିଲ ଏମିତି ଅତ୍ୟାଚାର କରି ମାରିଦେବାକୁ? ଯୋଉମାନେ ନିଜ ପିଲାକୁ ଅତ୍ୟାଚାର କରନ୍ତି ସେମାନଙ୍କୁ କଣ କୁହାଯାଏ ଜାଣିଛ? ଅମଣିଷ। ଯୋଉମାନେ ନିଜର ବିବାହିତ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀକୁ ପାଖରେ ଆଣି ରଖନ୍ତି ସେମାନଙ୍କୁ କଣ କୁହାଯାଏ ଜାଣିଛ? ବିଟ ପୁରୁଷ। ଶୁଣ ମିଷ୍ଟର ଦାସ, ତମେ ତମର ନୂଆ ସଂସାର କରି ସୁଖରେ ଥାଅ, କିନ୍ତୁ ଆଜିଠୁ ପିଲାମାନେ ମୋ ପାଖରେ ରହିବେ। ଯଦି ତମର କିଛି ଆପତ୍ତି ଥାଏ ତାହେଲେ ତମେ ଅଦାଲତର ଆଶ୍ରୟ ନେଇପାର। ଆସ ମିଲୁମିତା,
ନା, ମୁଁ ପିଲାଙ୍କୁ ଛାଡ଼ିବିନି, କାରଣ କୋର୍ଟର ଆଦେଶ ଅନୁଯାୟୀ ପିଲାମାନେ ମୋ ହିଫାଜତରେ ରହିବେ। ତମର ସେଥିରେ କିଛି ମୁଣ୍ଡ ଖେଳାଇବା ଦରକାର ନାହିଁ।
ମା, ମା, ନା ମା, ଆମେ ଏଇଠି ରହିବୁନି।
ତମେ ଆମକୁ ଏଠୁ ନେଇଯାଅ ମା।
ମିଲୁ, ମିତା, ଛାଡ଼ିଦିଅ ତମ ମାକୁ, ଘର ଭିତରକୁ ଯାଅ।
ନାଇଁ, ଆମେ ତମ କଥା ମାନିବୁନି।
ତମେ ଖରାପ, ଆମେ ତମକୁ ଘୃଣା କରୁ।
ତମେ ଆମ ବାପା ନୁହଁ।
କଣ କହିଲୁ?
ସେମାନଙ୍କୁ ମାରିବାର ତମର କୌଣସି ଅଧିକାର ନାହିଁ, କାରଣ ତମେ ବାପ ହବାର ନୈତିକ ସାହସ ହରାଇ ବସିଛ। ଆସ ମିଲୁମିତା।
ହଁ ମା, ଚାଲ।
ଯାଅ ଯାଅ, ସମସ୍ତେ ଚାଲି ଯାଅ। ମୋର ଦୁନିଆରେ କେହି ନାହାନ୍ତି। ଏଇ ମାଳତୀକୁ ଛାଡ଼ିଦେଲେ ମୋର ଦୁନିଆରେ କେହି ନାହାନ୍ତି। ଯାଅ,